ଭୁବନେଶ୍ୱର ଶିଶୁ ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଆଜି ଶିଶୁ ଭବନରେ ଅଚାନକ ପରିଦର୍ଶନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଶିଶୁ ଭବନର ଶିଶୁ ଡାକ୍ତର ବିଶେଷଜ୍ଞଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଏହା ସହିତ ମେଡିକାଲର ଅନ୍ୟାନ୍ୟ ସମସ୍ୟା ନେଇ ଆଲୋଚନା କରିଛନ୍ତି ମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ଅଚାନକ ଗସ୍ତ କରିଛନ୍ତି ମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲରେ ଥିବା ଶିଶୁ ୱାର୍ଡକୁ ଯାଇ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି।
କ୍ୟାପିଟାଲ ହସ୍ପିଟାଲର MCH building, ଯେଉଁଟାକି କୁହାଯାଉଛି ମଦର ଚାଇଲ୍ଡ ହସ୍ପିଟାଲ, ତାର ବିଲ୍ଡିଂ ଆମର 2 ମାସ ତଳୁ ଫଙ୍କସନାଲ ଆରମ୍ଭ ହୋଇଛି। ମୁଁ ଦେଖିବା ପାଇଁ ଚାହୁଁଥିଲି କି ଯେହେତୁ 2 ମାସ ତଳେ ଏ ଫଙ୍କସନାଲ ଆରମ୍ଭ ହେଇଛି, କାର୍ଯ୍ୟକାରୀ କରୁଛି 2 ମାସ ତଳୁ, ତେଣୁକରି ଏଠି ରୋଗୀମାନଙ୍କୁ ଠିକ୍ସେ ସବୁ ପ୍ରକାରର ସୁବିଧା ସୁଯୋଗ ମିଳୁଛି ନା ନାହିଁ, ବାକି ଆଉ କ'ଣ ଅସୁବିଧା ଅଛି, ଏ କଥାକୁ ଆମେ ଅନୁଧ୍ୟାନ କରୁଥିଲୁ। ଆମେ ଦେଖିଲୁ କି ସବୁ ଠିକ୍ଠାକ୍ ଅଛି ଏବଂ ଯେହେତୁ ଗୋଟିଏ ନୂଆ ବିଲ୍ଡିଂ ଏବଂ 2 ମାସ ତଳେ ଏହା କାର୍ଯ୍ୟକାରୀ ହେବା ଆରମ୍ଭ ହେଇଛି, ତେଣୁକରି ମୋର ବିଶ୍ୱାସ କି ଆଉ କିଛି ଦିନ ସମୟ ଲାଗିବ ସବୁକିଛି ସେଟଅପ୍ କରିବା ପାଇଁ। ଯେମିତିକି ଅନେକ ଫର୍ଣ୍ଣିଚର ଆମେ ଦେଖିଲୁ ଏପର୍ଯ୍ୟନ୍ତ ବି ଠିକ୍ସେ ସେଟଅପ୍ ହେଇନି, କିଛି ପୁରୁଣା ଫର୍ଣ୍ଣିଚର ଅଛି ଯେଉଁଠି ନୂଆ ଫର୍ଣ୍ଣିଚର ଆସିବା ଦରକାର। ବାକି ତା ସହିତ ବି ଆମେ ପେସେଣ୍ଟ ମାନେ ଯେଉଁଠି ରହୁଛନ୍ତି ତାକୁ ବି ଆମେ ଦେଖିଲୁ, ପେସେଣ୍ଟମାନଙ୍କ ସହିତ ବି ଆଲୋଚନା କଲୁ, ପେସେଣ୍ଟମାନଙ୍କ ଆଟେଣ୍ଡାଣ୍ଟଙ୍କ ସହିତ ବି ଆଲୋଚନା କଲୁ। ସେମାନେ ତାଙ୍କର ସାଟିସ୍ଫ୍ୟାକ୍ସନ୍ ପ୍ରକାଶ କଲେ କି ନାହିଁ, ଆମେ ସବୁ ପ୍ରକାର ସୁବିଧା ସୁଯୋଗ ପାଉଛୁ, କିଛି ଅସୁବିଧା ନାହିଁ। ତା ବ୍ୟତୀତ ମଧ୍ୟ ଏଠି 8ଟି କ୍ୟାବିନ୍ର ବ୍ୟବସ୍ଥା କରାଯାଇଛି, ଯେଉଁ cabin totally air condition cabin, ଯେଉଁଠିକି ପିଲାମାନେ, ଯେଉଁ ମହିଳାମାନେ ଯେଉଁ ତାଙ୍କର ବିଭିନ୍ନ ଡିଜିଜ୍କୁ ନେଇକି ଟ୍ରିଟମେଣ୍ଟ ସମୟରେ କିମ୍ବା ଡେଲିଭରି ସମୟରେ ମଧ୍ୟ ସେଠି ରହିକି ଟ୍ରିଟମେଣ୍ଟ ପାଇପାରିବେ। ତେଣୁକରି ଓଭରାଲି କ୍ୟାପିଟାଲ ହସ୍ପିଟାଲର MCH building ବର୍ତ୍ତମାନ ଠିକ୍ଠାକ୍ ଭାବରେ ଚାଲିଛି।